ବାରିପଦାରେ ବଡ଼ ଧରଣର ସେକ୍ସ ରାକେଟ୍ ଠାବ। ଏକ ସଙ୍ଗେ ୩ଟି ଲଜ୍ ଉପରେ ଚଢାଉ କରି ପୋଲିସ ୧୫ ରୂପଜୀବୀଙ୍କ ସହ ୧୫ ଜଣ ଯୁବକଙ୍କୁ ଅଟକ ରଖିଛି। ବେଶ୍ କିଛି ଦିନ ହେଲା ଏଠାରେ ସେକ୍ସ ରାକେଟ୍ ଚାଲିଥିବା ଖବର ପାଇ ପୋଲିସ ଆଜି ଅଚାନକ ବାରିପଦା ମଧ୍ୟଭାଗରେ ଥିବା କ୍ରିଷ୍ଣା, ଶାନ୍ତି ଓ ଶ୍ରୀକୃଷ୍ଣା ନାମକ ୩ଟି ଲଜ୍ରେ ଏକକାଳୀନ ଚଢାଉ କରିଥିଲା। ଚଢାଉ ବେଳେ ଆପତ୍ତିଜନକ ଅବସ୍ଥାରେ ପୋଲିସ ୩୦ ଜଣ ପୁଅ ଝିଅଙ୍କ ସହ ୪ ଜଣ ଲଜ୍ କର୍ମଚାରୀଙ୍କୁ ଥାନାକୁ ନେଇ ପଚରାଉଚରା ଚଳାଇଛି।
ମାର୍କେଟିଂ ପାଇଁ ଆସିଥିଲୁ। ହଁ ସାର୍, ଦୁରିଆ ରାସ୍ତା ନା, ଆଉ ମୋ ହଜବେଣ୍ଡ କହିଲା ଟିକେ ରେଷ୍ଟ କରିକି ଯିବା ଆଉ।
ଆଜି ଦିନ 1ଟାରେ ଆମେ ଖବର ପାଇଥିଲେ ଆମର ଶ୍ରୀକୃଷ୍ଣ ଲଜ୍, କୃଷ୍ଣା ଲଜ୍, ଶାନ୍ତି ଲଜ୍ ଏଠି ଇମୋରାଲ ଟ୍ରାଫିକିଂ ଚାଲିଛି। ଟାଉନ୍ ପୋଲିସ ସହାୟତାରେ ଆମେ ଚଢ଼ାଉ କରିଥିଲୁ ଆଉ ଡିଟେନ୍ କରାହେଇଛି ପୁଅ ଝିଅମାନଙ୍କୁ।
କେତେ ଜଣ ଅଛନ୍ତି?
15ଟା ପୁଅ 15ଟା ଝିଅକୁ ଡିଟେନ୍ କରାହେଇଛି ଆଉ ହୋଟେଲ ମ୍ୟାନେଜର ବି ଡିଟେନ୍ ଅଛନ୍ତି।